ଆଉ ସାଇଡ କରିଦିଅ ତମେ। ସେଇଟା ଆଗେ ବସ।
କୈକେୟୀ, ଆଲୋ ହେ କୈକେୟୀ ରାଣୀ।
କିଏ ସେ ମୋ ନାଁ ଧରି ଡାକୁଛି? ଆଲୋ, ମୁଁ ମନ୍ଥରା ଡାକୁଛି ବା, ମନ୍ଥରା। ମନ୍ଥରା, ତୁ ଏ ଅସମୟରେ ମତେ ଡାକୁଛୁ କାହିଁକି?
ଆଲୋ, ମୋର ଅସମୟ ନୁହେଁ ଲୋ, ତୋର ହିଁ ଅସମୟ। ବୁଝିଲୁ, ଏ ଅସମୟରେ ମୁଁ ଡାକିବି ନାହିଁ ତ ଆଉ ଡାକିବ କିଏ ବା?
ସେ ଲୋକ ମନା କରିଦେ, ସେ ଲୋକ ଆଇଲା ମନା, ସେ ଲୋକ ମନା।
କଣ କହିଲୁ? ମୁଁ ଜମା ବୁଝିପାରୁ ନାହିଁ ଲୋ ମନ୍ଥରା।
ଆଲୋ, ବୁଝିବୁ କେମିତି? ମୁଁ କହିଲେ ତ ବୁଝିବୁ। ଆଲୋ, କାଲି ରାମ ଅଯୋଧ୍ୟାରେ ରାଜା ହେବ, ରାଜା।
କାଲି ମୋର ରାମ ରାଜା ହେବ ଅଯୋଧ୍ୟା କଟକେ। ରାମ ରାଜା ହେବା ଖବର ତ ଦେଇଥିବାରୁ ନେଇ ନେ ଯୋଗ୍ୟ ସ୍ଥାନ। ରାମ ରାଜା ହେବା ପରେ ଦେବି ତୋତେ ବହୁମୂଲ୍ୟ ଧନ।
ଆଲୋ, ମତେ ହାର ଦେଖାଉଛି, ହାର। ମୋ 14 ପୁରୁଷରୁ ହାର ଦେଖିନି। କିଲୋ, ରାମ ରାଜା ହେବ କଥାଟା ଶୁଣୁ ଶୁଣୁ ତ ଆନନ୍ଦରେ ଫାଟି ପଡୁଛୁ। ରାମକୁ ତ ମୋ ରାମ ବୋଲି କେତେ ସାଳ ଧରେ ଡାକୁଛୁ, ଆଉ ଭରତ?
ରାମକୁ ମୋର ବୋଲି କହି ମୁଁ ନିଜକୁ ଭାଗ୍ୟବାନ ମନେ କରେ ଲୋ ମନ୍ଥରା। ରାମ ମୋର ଆଉ ଭରତ ରାମର। ଜାଣୁ ମନ୍ଥରା, ନିଜ ମା କୌଶଲ୍ୟା ଠାରୁ ମଧ୍ୟ ମତେ କୋଟି ଗୁଣେ ଭକ୍ତି କରେ ରାମ, କାରଣ ନିଷ୍ଠା କରେ ରାମ।
ତେଣୁ ଭରତକୁ ମାମୁଁ ଘରକୁ ପଠେଇ ରାମ ଅଯୋଧ୍ୟାରେ ରାଜା ହଉଛି, ରାଜା ନୁହଁ?
ରାମ ଗୁଣ ନୀତିର ମନ୍ଥରା। ରାଜା ହେବ ରାଜା ଆଉ କନିଷ୍ଠ ହେବ ଚଢ଼ାନ୍ତ ଦାନ।
ବୁଝିଛି, ବୁଝିଛି, ତୁମର ଧୁକୁଳ ଲାଗିଛି, ମୁଁ ସବୁ ବୁଝିଛି ଲୋ।
ମନ୍ଥରା,
ଏ ଭାଇ, ଉଠ ତମେ, ଉଠ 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 ଉଠ।
ପ୍ରଥମ ଥର ପାଇଁ ଦେଲି ତୁମର କ୍ଷମା।
ବାର ମାର ବୁଲେ।
ଆଉ ଥରେ ଯଦି କରୁ ରାମ ନିନ୍ଦା, ତାହେଲେ କାଲି ଥିଲେ ପିଟି ଦେବି ଜିଭଟାକୁ ତୋର।
ନାଇଁ, ରାମ ନିନ୍ଦା କରିବି କାହିଁକି? ତୋର ଭବିଷ୍ୟତ ପାଇଁ କହୁଥିଲି ସିନା। ରାମ ରାଜା ହେଲେ କେତେ ଆଉ ଭରତ ରାଜା ହେଲେ କେତେ? କିନ୍ତୁ ଭରତ ରାଜା ହେଲେ ମୁଁ ତ ରାଣୀ ହୋଇଯିବି ନାହିଁ ଲୋ। ଯେଉଁ ଦାସୀକୁ ସେହି ଦାସୀ। ତୋର ଭବିଷ୍ୟତ, ରାମ ରାଜା ହେଲେ ରାଜମାତା ହେବେ କୌଶଲ୍ୟା, ତାପରେ ତୋ ପୁଅ ଭରତ। ଆଉ ତୋର ଅବସ୍ଥା କଣ ହବ ଥରେ ଚିନ୍ତା କରିଛୁ ତ?
କଣ ହେବ?
ଆଲୋ, ତୁ ହେବୁ କୌଶଲ୍ୟାର ଦାସୀ, ଆଉ ତୋ ପୁଅ ହବ ଫାଶୀରେ ବନ୍ଦୀ।
ସେପଟେ ନାଇଁ ଛାଡୁଛନ୍ତି।
ଆଲୋ, ରାଜ୍ୟରେ ଏତେ ବଡ ଉତ୍ସବ ହଉଛି, ଅଥଚ ରାଜା ତତେ ଏ କଥା ଜଣେଇଛନ୍ତି
ନା, ଜଣେଇ ନାହାନ୍ତି।
ଆଲୋ, ମୁଁ ଜାଣେ ପରା, ଏ
ତୋ ନାହିଁ ମୋର କେଳିଆ ପଣାର। ଏ ଦୁର୍ଜନ ସମୟରେ ତୁ ହିଁ ମୋର ସାହା। କହ, କି ଉପାୟ କରିବି ଏଣିକି?
ଆଲୋ ଆଲୋ, ମୋ ମୁହଁରେ ଦିଟା ଦୀପ ଅଛି ନା କଣ ବା? ଏଇନେ କହୁଥିଲୁ ପରା ରାମ ନିନ୍ଦା କଲେ ଜିଭଟା ଉପୁଡ଼େଇ ପକେଇବୁ। କୋଉ ମୁହଁରେ ତତେ ଉପାୟ ବତାଇବି?
ସେ ସବୁ କଥା ଭୁଲିଯା ମନ୍ଥରା, ବର୍ତ୍ତମାନ ତୁ ହିଁ ମୋର ସାହା ଭରସା।
ଆଲୋ ଆଲୋ, ଏତେ ଅଧୀର ହେଉଛୁ କାହିଁକି? ଚନ୍ଦ୍ରାସୁର ବଧରେ ଆଉ ବ୍ରହ୍ମପୀଠରେ ରାଜା ତତେ ଦୁଇ ଗୋଟି ବର ଯାଚିଥିବାର କଥାଟା ତୋର ମନେ ଅଛି ଟି?
ହଁ, ମନେ ଅଛି।
ତେବେ ଶୁଣ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ପଡୁଛି ଉଠୁଛି ରାଜନର। ରାଣୀ ଗୋ ହାୟ ରାଣୀ ଗୋ ଓହୋ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ଜଣା, ବାଜୁଛି ଶୁଭୁଛି ନିନ୍ଦା ବାଜଣା। ରାତି ପାଇଲେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଓହୋ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଓହୋ ରାଣୀ ଗୋ ଏ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏଡ଼େ ଫୁଲ ମନ କାହିଁ ଚଳିବ, ସହଜେ କି ରାଜା ବନକୁ ଯିବ। ରାଜା କଲେ ଛିଟାଣି ମୁହଁ, ଆଖିରୁ ନିଗାଡ଼େ ଅସରା ଲୁହ। ରାଣୀ ଗୋ ଆହା ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ମାଗ ତୁ ରାଜାକୁ ସେ ଦୁଇ ବର, ମାଗ ତୁ ରାଜାକୁ ସେ ଦୁଇ ବର। ରାଣୀ ଗୋ ଓହୋ ରାଣୀ ଗୋ ଏ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଆନନ୍ଦରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ରାଣୀ ଗୋ ଏ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଚିହ୍ନିଥା ମନ୍ଥରା ବୁଦ୍ଧିର ଘର, ଚିହ୍ନିଥା ମନ୍ଥରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ବୁଝିଲୁ, ଆଜି ହିଁ ସେ ଦୁଇ ଗୋଟି ବର ମାଗିବୁ ରାଜାଙ୍କୁ। ପ୍ରଥମ ବରରେ ଭରତ ହେବ ରାଜା, ଦ୍ୱିତୀୟ ବରରେ
ଠିକ କହିଛୁ। ଆଜି ଯଦି ତୁ ଏତିକି କହିନଥାନ୍ତୁ, ତାହେଲେ ଦାସୀ ହେବାକୁ ହୋଇଥାନ୍ତା କୌଶଲ୍ୟା ନିକଟରେ। ନା,